ପ୍ରତିବର୍ଷ ଭାରତ ଛାଡ଼ୁଛନ୍ତି ଲକ୍ଷାଧିକ ଭାରତୀୟ। ବୈଦେଶିକ ମନ୍ତ୍ରାଳୟ ସଂସଦକୁ ସୂଚନା ଦେଇଛି ଯେ ଗତ 5 ବର୍ଷ ମଧ୍ୟରେ 9 ଲକ୍ଷରୁ ଅଧିକ ଭାରତୀୟ ସେମାନଙ୍କର ଭାରତୀୟ ନାଗରିକତା ଛାଡ଼ୁଛନ୍ତି। 2022ରୁ ଏହି ସଂଖ୍ୟା ବାର୍ଷିକ 2 ଲକ୍ଷରୁ ଅଧିକ ହୋଇଛି। ତେବେ 2011ରୁ 2024 ପର୍ଯ୍ୟନ୍ତ ମୋଟ 2.6 ମିଲିୟନ ଭାରତୀୟ ସେମାନଙ୍କର ନାଗରିକତା ଛାଡ଼ୁଛନ୍ତି। ବିଶେଷ କରି ଅଧାରୁ ଅଧିକ ଭାରତୀୟ କରୋନା ମହାମାରୀ ସମୟରେ ଏବଂ ପରେ ଭାରତ ଛାଡ଼ିଛନ୍ତି। ପ୍ରଥମ 10 ବର୍ଷ ପାଇଁ ପ୍ରତିବର୍ଷ 1,20,000ରୁ 1,45,000 ଲୋକ ସେମାନଙ୍କର ନାଗରିକତା ତ୍ୟାଗ କରିଥିଲେ। କରୋନା ସମୟରେ ଯାହା ପ୍ରତିବନ୍ଧକ ଯୋଗୁଁ 2020ରେ ଏହି ସଂଖ୍ୟା ପ୍ରାୟ 85,000କୁ ହ୍ରାସ ପାଇଥିଲା। କରୋନା ପରେ ଏହା ବଢ଼ି 2022 ପରଠାରୁ ପ୍ରତିବର୍ଷ 20,000ରୁ ଅଧିକ ଲୋକେ ଭାରତ ଛାଡ଼ିଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଅଧିକାଂଶ ଲୋକେ ନିଜ ବ୍ୟକ୍ତିଗତ ସୁବିଧା ପାଇଁ ବିଦେଶୀ ନାଗରିକତା ହାସଲ କରିଥାନ୍ତି। ନାଗରିକତା ଆଇନ 1955ର ଧାରା 9 ଅନୁଯାୟୀ ଯଦି ଜଣେ ଭାରତୀୟ ବିଦେଶୀ ନାଗରିକତା ଗ୍ରହଣ କରେ, ତେବେ ଭାରତୀୟ ନାଗରିକତା ସ୍ୱୟଂଚାଳିତ ଭାବେ ବନ୍ଦ ହୋଇଯାଇଥାଏ। ଭୋଟଦାନ ଅଧିକାର, ସାମାଜିକ ସୁରକ୍ଷା, ଅପ୍ରତିବନ୍ଧିତ ବାସସ୍ଥାନ, ସରକାରୀ ଚାକିରି ଏବଂ ବିଦେଶରେ ଦୀର୍ଘକାଳୀନ ସ୍ଥିରତା କେବଳ ନାଗରିକତା ମାଧ୍ୟମରେ ହିଁ ପ୍ରଦାନ କରାଯାଏ। ଭାରତର ପ୍ରବାସୀ ଭାରତୀୟ ନାଗରିକ କାର୍ଡ ଭିଜାମୁକ୍ତ ଯାତ୍ରା ଏବଂ କିଛି ଆର୍ଥିକ ଅଧିକାର ପ୍ରଦାନ କରେ, କିନ୍ତୁ ଭୋଟ ଦେବା କିମ୍ବା ନିର୍ବାଚନ ଲଢ଼ିବା ଭଳି ରାଜନୈତିକ ଅଧିକାର ପ୍ରଦାନ କରିନଥାଏ। ତେବେ 2014 ପରଠାରୁ ପ୍ରାୟ 23,000 ଭାରତୀୟ କୋଟିପତି ଦେଶ ଛାଡ଼ିଛନ୍ତି। ଭାରତୀୟ ନାଗରିକମାନେ ମୁଖ୍ୟତଃ ସେମାନଙ୍କ ପରିଚୟ ଛାଡ଼ି ଆମେରିକା, ୟୁକେ, କାନାଡା ଏବଂ ଅଷ୍ଟ୍ରେଲିଆକୁ ଯାଉଛନ୍ତି। ଏହି ଦେଶଗୁଡ଼ିକର ପାସପୋର୍ଟ ଅଧିକ ଆକର୍ଷଣୀୟ ଏବଂ ଅଧିକ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ତେବେ ଭାରତ 1970 ଦଶକରୁ ବ୍ରେନ୍ ଡ୍ରେନ୍ ଅନୁଭବ କରୁଛି, ଯାହା 2020 ଦଶକରେ ତୀବ୍ର ହୋଇଛି। ସରକାର କହିଛନ୍ତି, ଲୋକମାନେ ନିଜ ବ୍ୟକ୍ତିଗତ କାରଣରୁ ଏଭଳି କରୁଛନ୍ତି, ଯାହାଫଳରେ ଧୀରେ ଧୀରେ ଲକ୍ଷାଧିକ ଲୋକ ଭାରତ ଛାଡ଼ି ସାରିଲେଣି। Bureau report, Dinalipi live.